Hi friends, welcome back to my new vlog. ତ ଏବେ ତ ଟାଇମ୍ ହେଇଛି ରାତି 12:14, ମୁଁ ଦେଖିଦେଉଛି। ତ ଆଜି ମୁଁ ଜଣଙ୍କର ୱାଚ୍ କରିଦେବି। ଏବେ ମୁଁ ରାତିରେ ୱାଚ୍ କରିବି, ସପ୍ତାହରେ ଥରେ ୱାଚ୍ କରିବି। କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ୱାଚ୍ କରିପାରୁନି କାହାରି, ତ ସେଥିପାଇଁ ସରି। ତ ଜଣଙ୍କର ଜଣଙ୍କର ୱାଚ୍ କରିବି, ଯେଉଁଟାକି 3 ଘଣ୍ଟା, 4 ଘଣ୍ଟା କି 5 ଘଣ୍ଟା ହେଇପାରେ। ତ ମୁଁ ଲାପଟପ୍ରେ ରାତିରେ ମୁଁ ଅନ୍ କରିଦେବି ଆଉ ୱାଚ୍ ଚାଲିଥିବ, ଜଣଙ୍କର ୱାଚ୍ ଚାଲିବ। ନହେଲେ ତ ନେଟୱାର୍କ ବି ବହୁତ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ୱାଚ୍ କରିପାରୁନି ଭଲସେ। ତ ସେଥିପାଇଁ ମୁଁ ସପ୍ତାହରେ ଥରେ ଜଣଙ୍କର 5 ଘଣ୍ଟା କି 4 ଘଣ୍ଟା ରାତିରେ ଅନ୍ କରି ରହିଯିବି, ୱାଚ୍ କରୁଥିବି ଆଉ ମୁଁ ଶୋଇପଡ଼ିବି, କିନ୍ତୁ ଲ୍ୟାପଟପ୍ ଅନ୍ ହେଇକି ଥିବ, ତ ଚାଲୁଥିବ ୱାଚ୍। ତ ସେଥିପାଇଁ ମୁଁ ଦେଖାଉଛି ଆଜି କାହାର ୱାଚ୍ ହେବ ରାତିରେ। ତ ଟାଇମ୍ ଦେଖିପାରୁଥିବେ 12:17 AM। ତ ନୀଲୁ କୁଇନ୍ ସମ୍ବଲପୁରୀ ବ୍ଲଗ୍ସଙ୍କର ୱାଚ୍ ଚାଲିବ। ତ ୱାଚ୍ ଚାଲୁଛି, ଷ୍ଟାର୍ଟ ହେଇଛି। ତ ମୁଁ ଏଠି ରିପିଟ୍ କରିଦେଲି, ସରିଲା ପର୍ଯ୍ୟନ୍ତ ତାଙ୍କର ଭିଡ଼ିଓ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଛନ୍ତି। ତ ଆଜି ତ ଆପଣମାନେ ନିହାତି ଭାବରେ ଦେଖିଲେ ଭିଡ଼ିଓ କାହାର ୱାଚ୍ ଚାଲିଛି ବର୍ତ୍ତମାନ। ତ ରାତି ପର୍ଯ୍ୟନ୍ତ ଏବେ ଚାଲିବ ଲ୍ୟାପଟପ୍ ଜଣଙ୍କର ଜଣଙ୍କର, ସପ୍ତାହରେ ଜଣଙ୍କର ମୁଁ ୱାଚ୍ କରିବି। ଏମିତି ଷ୍ଟାର୍ଟ କରିବି ସନ୍ଧ୍ୟାରୁ, ନହେଲେ ଆଜି ଟିକେ ଲେଟ୍ ହେଇଗଲା, ତ ସନ୍ଧ୍ୟାରୁ ନହେଲେ 10ଟା 11ଟା ଭିତରେ ମୁଁ ଷ୍ଟାର୍ଟ କରିବି। ସକାଳ ପର୍ଯ୍ୟନ୍ତ ଚାଲିଥିବ ଭିଡ଼ିଓ, ଯେତେ ଘଣ୍ଟା ବି ହଉ। ତ ଚାଲୁ 5 ଘଣ୍ଟା ହଉ କି 6 ଘଣ୍ଟା ହଉ, ତ ୱାଚ୍ କରି ରହିବି। ତ ଦେଖିପାରୁଥିବେ ଆପଣମାନେ, ଏବେ ବି ୱାଚ୍ ଚାଲିଛି। ତ ଏବେ ଅନ୍ ହେଇକି ରହିବ ଏମିତି ଲ୍ୟାପଟପ୍। ତ ମୁଁ ଏବେ ଶୋଇବି, ତ ରହୁଛି। ଆଉ ଏମିତି ୱାଚ୍ କରିବି। ତ କ'ଣ ପାଇଁ ନା ବହୁତ ଦିନ ହେଲା ମୁଁ କାହାରି ୱାଚ୍ ବି କରିନି, ଟିକେ ପ୍ରୋବ୍ଲେମ୍ ପାଇଁ। ତ ଆଜି ପୁଣି ଷ୍ଟାର୍ଟ କରିଛି ରାତିରୁ। ତ ରାତିରେ ଟିକେ ଫାଙ୍କା ମିଳୁଛି, ତ ରାତିରୁ ମୁଁ ଷ୍ଟାର୍ଟ କରିଦେଉଛି ୱାଚ୍ ଦେଖିବା ପାଇଁ। ଠିକ୍ ଅଛି, ତ ରହୁଛି, ଟାଟା। ଆଉ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।